ଗୋଟେ ସ୍ତ୍ରୀ ଲୋକ ପଦା ଲୋକ କଥାରେ ସେ ମୃତ୍ୟୁବରଣ କରେନି। ସେ ସବୁବେଳେ ନିଜର ଲୋକ କଥା, ଯିଏକି ଜଣେ କର୍ମଠ, ସ୍ୱାଭିମାନୀ, ସେ ମହିଳାଟା କାହିଁକି ସୁଇସାଇଡ୍ କରିବ? ଯେଉଁ ଲୋକକୁ ସେ ମୁହଁରେ ଜବାବ ଦେଇପାରୁନଥିବ, ପ୍ରତିବାଦ କରିପାରୁନଥିବ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଥିବ, ସେଇ କାରଣରୁ ସେ ସୁଇସାଇଡ୍ କରିଛି। ଏମିତି କିଛି କଥା ଅଛି ଯୋଉଟାକି ତାଙ୍କ ଭାଇ ଆଗରେ କହିବାକୁ ସେ କୁଣ୍ଠାବୋଧ କରିଛନ୍ତି। ସେ ଚାହିଁନାହାନ୍ତି ଯେ ମୋ ବାପ ଘର ଲୋକଙ୍କୁ କହିବି, ସେ ଚାହିଁନାହାନ୍ତି ଯେ ସମାଜ କିଛି ଜାଣୁ, ସେଥିପାଇଁ ସେ ସୁଇସାଇଡ୍ ନୋଟ୍ ଲେଖିନାହାନ୍ତି। ସେଇଟା ଗୋଟେ ହେଉଛି ବଡ଼ କଥା। ସେ ଡିପ୍ରେସନରେ ଗଲେ ସେ ଚାକିରି ଛାଡ଼ିଦେବେ, ସୁଇସାଇଡ୍ କାହିଁ କରିବେ? ଯଦି ତାଙ୍କ ଘରର ପରିବାରର ସପୋର୍ଟଟା ଆସିବ, ଏଇଟା ମୋର ବ୍ୟକ୍ତିଗତ ମତ, ପରିବାରର ସପୋର୍ଟଟା ଅଛି ତେବେ ସୁଇସାଇଡ୍ କତିକି କାହିଁ କଥା ଯିବ? କାହିଁ କଥା ଯିବ? ଚାକିରି ଛାଡ଼ିଦେବେ। କିନ୍ତୁ ମାନସିକ ଯନ୍ତ୍ରଣା ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା। ସେଇଟା ଯେମିତି ଲୁଣ ହାଣ୍ଡିଟାକୁ ଧୀରେ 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 ଖାଇଯାଏ, ମାନସିକ ଯନ୍ତ୍ରଣା ସେଇଭଳିଆ ଧୀରେ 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 ଖାଇଯାଇଥାଏ। ନାଇଁ, ଆମେ ତ ସେ କଥା ଜାଣିନାହାନ୍ତି। ଯାହା ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ, ତାଙ୍କ ଭାଇ ଯେଉଁ ଭଳିଆ ଦୁଃଖ, ମାନେ ଗୋଟେ ଭାଇର ଯେଉଁ ପ୍ରକୃତ ଭଉଣୀ ପ୍ରତି, ଭଉଣୀ ମାନେ ଯେମିତି ଗୋଟେ ପୁରା ଗୋଟେ ଭାଇ ଭଉଣୀର ଯେଉଁ ସମ୍ପର୍କ, ଯେଉଁ ଅଙ୍ଗଟେ ଛିଡ଼ିଗଲେ ଯାହା କଷ୍ଟ ହୁଏ, ତାଙ୍କ ଭାଇକୁ ଦେଖିଲା ପରେ ଆମମାନଙ୍କ ଆଖିରୁ ବି ଲୁହ ଗଡ଼ି ଯାଉଛି ଯେ ଏଇଭଳିଆ ଭାଇ ଯିଏକି ଭଉଣୀ ପାଇଁ କୋଉ ଭଳି ଚିତ୍କାର କରୁଛି ଯେ ମୋ ଭଉଣୀକି ନ୍ୟାୟ ମିଳୁ। ମାନେ ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ ସେ ଭାଇର ଯେଉଁ ଦୁଃଖ। ମୁଁ ବି ଚାହୁଁଛି ଯେ ଯଦି ପୋଲିସ ଅଫିସର କ୍ଷେତ୍ରରେ ଏ କଥା ହେବ, ସାଧାରଣ ଲୋକଟେ ଜୀବନ ଯାପନ କରିବ କେମିତି, ସେ ନ୍ୟାୟ ପାଇବ କେମିତି? ସେଥିପାଇଁ ପ୍ରକୃତ ସତ୍ୟ, ପ୍ରକୃତ ତଥ୍ୟ ସର୍ବସାଧାରଣକୁ ଆସିବା ଉଚିତ। ନହେଲେ ସାଧାରଣ ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଆଉ ଭୟ ବି ରହିବ ତାଙ୍କର।
ଜଣେ ଆଇଆଇସି ଅଫିସର ଥାନା ଭିତର ରେଷ୍ଟରୁମରେ ଆତ୍ମହତ୍ୟା କରିବା କ'ଣ କାରଣ ହୋଇଥାଇପାରେ?
ନାଇଁ, ଯୋଉଟା ମୁଁ ଯେତିକି ଫ୍ୟାମିଲି କାଉନସିଲର ହିସାବରେ କହିବି, କାରଣ ବହୁତ ପ୍ରକାରର ଥାଏ। ବହୁତ ଲୋକ ଭାବନ୍ତି ଯେ କିଛି ଜଣକୁ ଜଣେ ଶାରୀରିକ ନିର୍ଯାତନା ଦେଲେ ସେ ଯାଇକି ଇଏ କରେ। ନାଇଁ ଆଜ୍ଞା, ବହୁତ ଷ୍ଟ୍ରଙ୍ଗ ଦେଖାଯାଉଥିବା ଲୋକ, ଯେଉଁମାନେ କି ପବ୍ଲିକ ସାମ୍ନାରେ ନିଜର ଦୁଃଖ ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ, ସେଇମାନେ ହିଁ ବେଳେବେଳେ ଏମିତି ଦୁର୍ବଳ ହେଇଯାଆନ୍ତି, ସେଇ ମୁହୂର୍ତ୍ତଟା ଯଦି ତାଙ୍କୁ କିଏ ସାଥ ଦେଇଦେବ, ହୁଏତ ତାଙ୍କର ସେଇଟା କଟିଯିବ। ଯଦି ସେଇ ମୁହୂର୍ତ୍ତଟା ସେ ବିଚଳିତ ଅବସ୍ଥାକୁ ପଳେଇ ଆସିଲେ ତାଙ୍କୁ କେହି ରକ୍ଷା କରିପାରିବେନି। କାରଣ ସେମାନେ ବହୁତ ଜିଦଗର, ବହୁତ ସମ୍ମାନଜନକ, ସମ୍ମାନିକ ଲୋକ। ସେ ସମ୍ମାନକୁ ବହୁତ ଇଏ କରନ୍ତି ଆଉ ନିଜ ସ୍ୱାଭିମାନକୁ ଟିକେ ବି କଷ୍ଟ ହେଲେ ସେ ନିଜକୁ ସହ୍ୟ କରିପାରନ୍ତିନି। ସେ ସେଇଆ ହେଇଛି। ମୋତେ ଯାହା ଅନୁଭବ ହେଉଛି, କୋଉଠୁ ନା କୋଉଠୁ ମନ ଭିତରେ ତାଙ୍କର ବହୁତ ଦିନ ହେଲାଣି କଷ୍ଟ ଅଛି, ଯୋଉଟାକି ବାହାରକୁ ସେ ପ୍ରକାଶ କରିବାକୁ ଚେଷ୍ଟା ବି କରନ୍ତି ନାହିଁ। ଆଉ ବହୁତ ଏଇଟା ଗୋଟେ ନିଜର ଲୋକର କଥା, ସେ ପରିବାର ହେଇପାରେ, ଅଫିସର ବି କ'ଣ ନିଜର ହଉନାହାନ୍ତି କି? ନିଜର ମାନେ ନୁହଁ ଯେ ଆମେ ଖରାପ ଆଡ଼କୁ ଟାଣି ନେବା। ଗୋଟେ ଅତି ପାଖ ସହଯୋଗୀ ଅଫିସର ହେଇଥିବ କିମ୍ବା ତାଙ୍କଠୁ ଉଚ୍ଚ ପଦସ୍ଥ ଅଫିସର ହେଇଥିବ, ସେ ବି ତାଙ୍କର ଗୋଟେ ପାରିବାରିକ ଭଳିଆ ସମ୍ପର୍କ ନା ପୋଲିସ ଡିପାର୍ଟମେଣ୍ଟର, ସେଠୁ ବି ହେଇଥାଉ କିମ୍ବା ନିଜ ପରିବାରରେ ବି ହେଇଥାଉ। ତାଙ୍କ ସ୍ୱାମୀଙ୍କର କଥା ବି ମୋତେ ଟିକେ ଟିକେ ଖଟକା ଲାଗୁଛି। ଲାଗୁଛି ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ସେ କଥାକୁ ବି ଏଡ଼େଇ ନ ଦିଆ ଯାଇପାରେ।
କାହିଁ ଖଟକା ଲାଗୁଛି?
ନାଇଁ, ମୁଁ କିଛି ଜାଣିନି, ଟୋଟାଲି ଜାଣିନି। ତାଙ୍କର ହାବଭାବ, ତାଙ୍କ ଢଙ୍ଗରଙ୍ଗ ମୋତେ କୋଉଠି ନା କୋଉଠି ଟିକେ ଟିକେ ମୋତେ କାହିଁକି ଜଣା ପଡୁଛି, ମୁଁ କହିପାରିବିନି।
ସ୍ୱାମୀଙ୍କର କିଛି
ମତେ କିଛି ନା କିଛି ଲାଗୁଛି ଯେ ସେ ଯୌତୁକ ଇଏ ଯେହେତୁ ସ୍ୱାଭିମାନ ଝିଅଟେ, ସ୍ୱାଭିମାନ ଆଉ କାହା ଆଗରେ ପ୍ରକାଶ କରନ୍ତି ନାହିଁ, ହୁଏତ ତାଙ୍କ ଆତ୍ମାକୁ ବାଧିଲା ଭଳିଆ କିଛି କଥା ଥିବ ଯୋଉଟା କି ସେ ପ୍ରକାଶ କରୁନାହାନ୍ତି କିମ୍ବା କୌଣସି ସୁଇସାଇଡ୍ ନୋଟ୍ ଲେଖିନାହାନ୍ତି, କାହାକୁ ପଦାରେ ପକେଇବାକୁ ଚାହୁଁନାହାନ୍ତି।
ସେଇ କାରଣରୁ କିଛି ଗୋଟେ ହେଇଥାଇପାରେ।
ତ ଯଦି ଆପଣ ଦେଖିବା, ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ସେ ତାଙ୍କ ସହିତ ପୂର୍ବ ଦିନ କଥା ହେଇଥିଲେ, ବହୁତ ନର୍ମାଲ କନଭରସେସନ ହେଇଥିଲା, ସେମିତି କିଛି ଷ୍ଟ୍ରେସରେ କିମ୍ବା ଡିପ୍ରେସନ।
କିଏ କହୁଛନ୍ତି? ତାଙ୍କ ସ୍ୱାମୀ କହୁଛନ୍ତି, କିନ୍ତୁ ସିଏ ତ ନିଜେ କହିନାହାନ୍ତି ନା, ସ୍ୱାମୀ କହୁଛନ୍ତି। ସ୍ୱାମୀ ତ ବର୍ତ୍ତମାନ କହିବେ ନର୍ମାଲ ବୋଲି, କିନ୍ତୁ ମୁଁ କହୁନି ସ୍ୱାମୀ ଦୋଷୀ ବୋଲି, କିନ୍ତୁ ତାଙ୍କୁ ବି ଆଣିବେ, ତଦନ୍ତ ପରିସରକୁ ଆଣିବା ଉଚିତ ବୋଲି ମୁଁ ମନେ କରେ। କାରଣ ଗୋଟେ ସ୍ତ୍ରୀ ଲୋକ ପଦା ଲୋକ କଥାରେ ସେ ମୃତ୍ୟୁବରଣ କରେନି। ସେ ସବୁବେଳେ ନିଜର ଲୋକ କଥା, ଯିଏକି ଜଣେ କର୍ମଠ, ସ୍ୱାଭିମାନୀ, ସେ ମହିଳାଟା କାହିଁକି ସୁଇସାଇଡ୍ କରିବ? ଯୋଉ ଲୋକକୁ ସେ ମୁହଁରେ ଜବାବ ଦେଇପାରୁନଥିବ, ପ୍ରତିବାଦ କରିପାରୁନଥିବ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଥିବ, ସେଇ କାରଣରୁ ସେ ସୁଇସାଇଡ୍ କରିଛି। ଯଦି ହେଇଥାଏ ସୁଇସାଇଡ୍, ମର୍ଡର କଥା ତ ହେଲେ ସେଟା ଅଲଗା। ଯଦି ସୁଇସାଇଡ୍ ହେଇଥାଏ, ଯୋଉ ଲୋକ କି ତାର ନିଜର, ସେ ଅଫିସର ହେଇପାରନ୍ତି ନିଜର, ଯୋଉଟା କି ସେ ପବ୍ଲିକ ସାମ୍ନାରେ ସେ ଅଫିସରକୁ କିଛି ପଦକ୍ଷେପ ନେଇ ପାରୁନାହାନ୍ତି, କିମ୍ବା ସ୍ୱାମୀ ବିଶେଷ କରି। ତା ଛଡା ଆଉ ପ୍ରାୟ ବାହାର ଲୋକଙ୍କ କଥାରେ ସେ ଲୋକ ସୁଇସାଇଡ୍ କରିପାରିବେନି।
ସେ ତାଙ୍କ ପୁଅଙ୍କୁ ଧରିକି ତାଙ୍କ କଟକରେ ରହୁଥିଲେ, ତାଙ୍କ ସ୍ୱାମୀ ବାହାରେ ରହୁଥିଲେ। ଯେମିତି ପାରିବାରିକ କିଛି ସମସ୍ୟା ଥାଇପାରେ କି, ଯୋଉଥିପାଇଁ ବି ଚିନ୍ତାରେ ରହୁଥିବେ କି?
ନାଇଁ, ମୁଁ କହିଲି, ଏଇଟା ଗୋଟେ ମନେ ରଖନ୍ତୁ, ନିର୍ଯାତନା ଯେ ଜଣେ ପାଖରେ ରହିକି ନିର୍ଯାତନା ଦେବ ତା ନୁହଁ। ଏମିତି କିଛି କଥା ଥାଏ, ଧର ମୁଁ ଜଣେ ମହିଳା, ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଅପମାନ କୋଉଠୁ କୋଉଠୁ ପାଇଥିବି। ମୋ ସ୍ୱାମୀକି ସମ୍ମାନ ରକ୍ଷା କରିବା ପାଇଁ ମୁଁ ତାଙ୍କ ସପକ୍ଷରେ ବାହାରିଥିବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସେତିକି ମୋତେ ସମ୍ମାନ ନ ଦେଇକି ଅନ୍ୟକୁ ବେଶୀ ଗୁରୁତ୍ୱ ଦଉଥିବେ, କିମ୍ବା ଏଇ ଟାଇପର କଳହଟା, ଏଇ କଳହଟା ବହୁତ ତୀବ୍ର ରୂପ ଧାରଣ କରେ। ତମେ ଜଣଙ୍କ ପାଇଁ ବହୁତ କିଛି ଭାବୁଛ, ତମ ପାଇଁ ସେ କିଛି ଭାବୁନାହାନ୍ତି, ତାଙ୍କର କିଛି ଦେନ ନେନ ନାହିଁ, ଯୋଉଟା କି ସେଇଟା ହିଁ ଗୋଟେ ମାନସିକ ଯନ୍ତ୍ରଣା ଥାଏ। ମାଡ଼ଗୋଳ ହବା ସେଇଟା ସେ ଯନ୍ତ୍ରଣା ଅଲଗା, କିନ୍ତୁ ମାନସିକ ଯନ୍ତ୍ରଣା ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା। ସେଇଟା ଯେମିତି ଲୁଣ ହାଣ୍ଡିଟାକୁ ଧୀରେ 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 ଖାଇଯାଏ, ମାନସିକ ଯନ୍ତ୍ରଣା ସେଇଭଳିଆ ଧୀରେ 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 ଖାଇଯାଇଥାଏ। ଯୋଉଟା କି ଯୋଉ ମୁହୂର୍ତ୍ତରେ ସେ ସୁଇସାଇଡର କଥା ଉଠାଉଛନ୍ତି, ସେଇ ସମୟରେ କଣ ହେଇଥିବ, ହୁଏତ ତାଙ୍କ ସ୍ୱାମୀର ଫୋନରୁ ତାଙ୍କ ଭିତରେ କିଛି ଟିକେ ସେଇ କଥା ଥିବ, ନର୍ମାଲ ଥିଲେ ମଧ୍ୟ ତାଙ୍କ ମନରେ କିଛି କଷ୍ଟ ହଉଥିବ, କିଛି ନା କିଛି ହେଇଥିବ, କିମ୍ବା ଆଉ କାହା ଫୋନ ଥିବ, ଯୋଉଟା ସିପି କହିଛନ୍ତି ଯେ ଫୋନରୁ ସବୁ କିଛି ବାହାରିବ, ହୁଏତ ବାହାରିପାରେ।
କିନ୍ତୁ ଆପଣ ପୂର୍ବରୁ ବି ଅଭିଯୋଗ ରହିଛି ଯେ କେଉଁ ଭାବରେ ମହିଳା ପୋଲିସ ଅଫିସର ମାନଙ୍କୁ ନିର୍ଯାତନା କରାଯାଏ, ପ୍ରେସର ଫେଭର ମଗାଯାଏ, ବହୁତ ପ୍ରକାର ହାରାସମେଣ୍ଟ।
ନାଇଁ, ଏଠି ମହିଳା ପୋଲିସ ଅଫିସର ଖାଲି ନୁହଁ, ସାଧାରଣ ଲୋକଟେ ବି ବହୁତ ଜାଗାରେ ନିର୍ଯାତନା ପାଏ। ସବୁଠି ପାଆନ୍ତି, ମହିଳା ବି ପାଉଛି, ପୁରୁଷଟେ ବି ପାଉଛି। କିଛି ମହିଳା ମାଲିକାଣୀଙ୍କ ପାଖରୁ ବି ପୁରୁଷ ନିର୍ଯାତନା ହଉଛନ୍ତି, କିନ୍ତୁ ମହିଳାଟା ପ୍ରାୟ ସବୁଆଡେ ନିର୍ଯାତନା ହଉଛି। ଏଇଟା ସବୁଠି ହଉଛି।
ଏଠି କ୍ଷେତ୍ରରେ, ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ ଏଇଟା ଥାଇପାରେ କି?
କଣ ହେଇପାରେ? ବିୟୁଟି କଥାରେ ଫେଭର କଥା ନଥିବ, ମତେ କାହିଁ ଲାଗୁନି। କଣ ହେଇଥିବ ମୁଁ କହିପାରିବିନି। ସେ ଯୋଉ ଟାଇପର ଷ୍ଟ୍ରଙ୍ଗ ମହିଳା, ସେ ଏତେ ଇଏ ନୁହଁ, ସେ ସ୍ୱାଭିମାନ ଉପରେ କଣ ଗୋଟେ ଥିବ, ଯୋଉଟା କି ତାଙ୍କ ଚାକିରି କ୍ଷେତ୍ରରେ ହଉ କିମ୍ବା ପାରିବାରିକ କ୍ଷେତ୍ରରେ ହଉ।
ଆପଣ ଉଭୟ ତାଙ୍କ ସହକର୍ମୀ ମାନେ କହିଛନ୍ତି, କାଲି ପୋଲିସ ମଧ୍ୟ ଆସିକି ମିଟିଂ କରିଥିଲେ ଯେ ତାଙ୍କୁ ଅଧିକ ସମୟ ଖଟା ଯାଉଥିଲା, ଅଧିକ ସମୟ କାମ କରିବାକୁ ଚାପ।
ନାଇଁ ବା କହିଲି, ସେଇଟା ବି ସେଇଟା ବି ଅଣଦେଖା କରିହବନି। ତାଙ୍କୁ ଯଦି କିଏ ଉଚ୍ଚ ପଦସ୍ଥ ଅଫିସର ତାଙ୍କ କଥା ହୁଏତ ଶୁଣୁନଥିବେ। ଆଜିକାଲି ସମାଜରେ ଯୋଉ ଟାଇପର ଘଟୁଛି, କ୍ରିମିନାଲ ମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରୁଥିବେ, ଇଏ ରାଜି ହଉନଥିବେ, ସେଇ ସମୟରେ ତାଙ୍କୁ ଅଧିକ ଡ୍ୟୁଟି ଦଉଥିବେ କିମ୍ବା ଅନ୍ୟତ୍ର ବଦଳି କରାହଉଥିବ, ଯୋଉଟା କି ବାରମ୍ବାର ତାଙ୍କୁ ହଇରାଣ କରାହଉଥିବ, ସେ କ୍ଷେତ୍ରରେ ବି ସେ। କିନ୍ତୁ ମତେ କାହିଁକି ଲାଗୁନି, ସେ ଡିପ୍ରେସନରେ ଗଲେ ସେ ଚାକିରି ଛାଡ଼ିଦେବେ, ସୁଇସାଇଡ୍ କାହିଁ କରିବେ? ଯଦି ତାଙ୍କ ଘରର ପରିବାରର ସପୋର୍ଟଟା ଆସିବ, ଏଇଟା ମୋର ବ୍ୟକ୍ତିଗତ ମତ, ପରିବାରର ସପୋର୍ଟଟା ଅଛି, ତେବେ ସୁଇସାଇଡ୍ କତିକି କାହିଁ କଥା ଯିବ? କାହିଁ କଥା ଯିବ? ଚାକିରି ଛାଡ଼ିଦେବେ। ଯଦି ତାଙ୍କୁ ଠିକ ଲାଗୁନାହିଁ, ମୁଁ ଏ କ୍ରିମିନାଲ ମାନଙ୍କୁ ସପୋର୍ଟ କରିବିନି, ଇଏ କରିବିନି, ମାନୁଛି ସେଟା ବି ହେଇଥିବ, କିନ୍ତୁ ସୁଇସାଇଡ ସେଇଥିପାଇଁ ହେଇନଥିବ। ସେ ଚାକିରି ଛାଡ଼ିଦେବେ ଯେ ମୁଁ ଏ କଥା ରାଜି ନାହିଁ, ମୁଁ ଚାକିରି ଛାଡ଼ିଦେବି, ସୁଇସାଇଡ କାହିଁ ଯିବେ?
ତାହେଲେ ହତ୍ୟାର ଆଙ୍ଗେଲଟା ଯୋଉଟା ପ୍ରଶ୍ନ ଉଠୁଛି, ସେଠି ବି କୋଉଠି ନା କୋଉଠି
ସେଇଟା ବି ହେଇପାରେ। ଯଦି ସେଇଟା ନ ହେଇଥିବ, ହତ୍ୟା କଥା ବି ଯଦି ହେଇଥିବ, ଭାଇ ଯୋଉଟା ଚିତ୍କାର କରୁଛନ୍ତି ହେଇଥାଇପାରେ। କିନ୍ତୁ ତଦନ୍ତଟା ପୁରା ମଜବୁତ ହେବା ଦରକାର, ନହେଲେ ସମାଜରେ ତ ଏମିତି ଦେଖୁଛନ୍ତି ଦିନକୁ ଦିନ କଣ ଚାଲିଛି, ସେମିତି ବହୁତ।
ଆପଣ ଜଣେ ମହିଳା ପୋଲିସ ଅଫିସର, ଏତେ ହେଡଷ୍ଟ୍ରଙ୍ଗ ଲେଡି ଜଣେ ଥିଲେ, ବହୁତ ଚର୍ଚ୍ଚା ବି ହଉଛି ସେ ଅନ୍ୟ ମହିଳାଙ୍କୁ ନ୍ୟାୟ ଦେବା କଥା। ତାଙ୍କ ସାଙ୍ଗ ଆଜି ପ୍ରତିକ୍ରିୟା ଦେଇଛନ୍ତି କି ସୁଇସାଇଡକୁ ସେ ବହୁତ ବିରୋଧ କରନ୍ତି, କିନ୍ତୁ ଯୋଉ ପିଲାଟି ସୁଇସାଇଡକୁ ବିରୋଧ କରୁଥିଲା, ଆଜି ଦେଖିଲା ସେଇ ବ୍ୟକ୍ତି ଜଣ ସୁଇସାଇଡ କରିବା ପାଇଁ ପଦକ୍ଷେପ ନେଲେ।
ମୁଁ ପରା କହିଲି, ଚାକିରି କ୍ଷେତ୍ରରେ ସୁଇସାଇଡ କରିବ ମତେ କାହିଁ ଲାଗୁନି। ମତେ ଲାଗୁନି, କାହାକୁ ଲାଗୁଥିବ ମୁଁ କହିପାରିବିନି। କାହିଁକିନା ଯିଏ ଷ୍ଟ୍ରଙ୍ଗ ଲୋକ, ମୋ ଇଚ୍ଛା ହେଲେ ମୁଁ କାମ କରିବି, ଇଚ୍ଛା ନହେଲେ ମୁଁ ଛାଡ଼ିଦେବି, ଯା ଷ୍ଟ୍ରଙ୍ଗ ଲୋକଟା। କିନ୍ତୁ ଏଇଟା ଏମିତି କଥା କିଛି ଥିବ ଯୋଉଟାକି ପବ୍ଲିକ ସାମ୍ନାକୁ ଆସିଲେ ତାଙ୍କର ମାନ ସମ୍ମାନରେ ହାନି ହେଉଥିବ, କି ଘର କଥା ପଦାରେ କହିବାକୁ ତାଙ୍କୁ କୁଣ୍ଠାବୋଧ ହେଉଥିବ, କିମ୍ବା ଘରର ନିର୍ଯାତନାଟା ଏମିତି ଥାଏ ଯୋଉଟାକି ଚାରିକାନ୍ଥ ଭିତରୁ ପଦାକୁ ଆସେ ନାହିଁ। କଥାରେ ନା, ଅତି ବଡ଼ ଘର ବଡ଼ ଗୁମର କଥା ଯେମିତି, ଯେଉଁମାନେ ଏଜୁକେଟେଡ଼ ଲୋକ, ଯେଉଁମାନେ ଭଲ ଭଲ ର୍ୟାଙ୍କରେ ଅଛନ୍ତି, ଯେଉଁମାନେ ସ୍ୱାଭିମାନ ଲୋକ ଅଛନ୍ତି, ବହୁତ କଥାରେ ସେମାନେ ସୁଇସାଇଡ଼ କରିଥାନ୍ତି। ସୁଇସାଇଡ଼ ତାଙ୍କର ଶେଷ ସେଇଟା ଥାଏ। ସୁଇସାଇଡ଼ଟା ମାନେ ନୁହଁ ଯେ ସେ ଏମିତି ଜାଣିଶୁଣି କରୁଛି, ଏମିତି ଅନ୍ତରକୁ ବାଧିଛି। ସେଇ ସମୟରେ ତାଙ୍କୁ କେହି ଯେତେବେଳେ ଯଦି ସେଇ ସମୟରେ କିଏ ଆସିକି ପାଖରେ ବସିକି ଗପସପ ହେଇଯାଇଥାନ୍ତା, ହୁଏତ ସେ ଭୁଲି ଯାଇଥାନ୍ତେ। ସେଇ ସମୟରେ ସୁଇସାଇଡ଼ଟା ସେଠି ହେଇଯାଇଥାଏ ସ୍ୱାଭିମାନ ଲୋକ ପାଇଁ।
ଯୋଉ ଭାଇଙ୍କର ଯାହା ପ୍ରତିକ୍ରିୟା ରହୁଛି, ଯେତେବେଳେ ଜଣେ ଝୁଲି ପଡେ, ତାର ବହୁତ ସାରା ସାଇନ୍ ପରବର୍ତ୍ତୀ ସମୟରେ ଦେଖାଯାଏ।
ନାଇଁ, ସେଇଟା ଯୋଉଟା କହୁଛନ୍ତି ସେଇଟା ହଉଛି ଗୋଟେ ଭାଇର କଥା। ଭାଇର କଥାକୁ ନେଇକି ତ ସବୁ ଠିକ ହବନି। ବେଳେ ବେଳେ ଝୁଲି ପଡେ ନ ପଡେ, ଏବେ ବିଭିନ୍ନ ପ୍ରକାରର କଥା ଅଛି। ଭାଇଙ୍କ କଥା ନେଇକି କଣ ସବୁ କଥା ହବ?
ଆଉ ଗୋଟେ ଅଲଗା ବହୁତ ପ୍ରଶ୍ନ ଆସୁଛି ଯେ ମେ ବି ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି କିମ୍ବା ଭୟ ଦେଖେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି।
ନା, ଭୟ ଦେଖେଇକି ଜଣେ ସୁଇସାଇଡ କରିବ? କେବେ ବି ନୁହଁ। ସେ ଚାକିରି ଛାଡ଼ିଦବ। ବ୍ଲାକମେଲିଂ କରିବ, ଭୟ ଦେଖେଇବ, ସେ ଚାକିରି ଛାଡ଼ିଦବ। ସ୍ୱାମୀ ଜଣେ ଭଲ ରୋଜଗାର କରୁଛନ୍ତି, ଭାଇମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ସେ ସୁଇସାଇଡ କରିବ କାହିଁକି? ଏମିତି କିଛି କଥା ଅଛି ଯୋଉଟା କି ତାଙ୍କ ଭାଇ ଆଗରେ କହିବାକୁ ସେ କୁଣ୍ଠାବୋଧ କରିଛନ୍ତି। ସେ ଚାହିଁନାହାନ୍ତି ଯେ ମୋ ବାପ ଘର ଲୋକଙ୍କୁ କହିବି, ସେ ଚାହିଁନାହାନ୍ତି ଯେ ସମାଜ କିଛି ଜାଣୁ, ସେଥିପାଇଁ ସେ ସୁଇସାଇଡ ନୋଟ ଲେଖିନାହାନ୍ତି। ସେଇଟା ଗୋଟେ ହେଉଛି ବଡ଼ କଥା। ସେ ବହୁତ ସ୍ୱାଭିମାନ ଉପରେ ସେ ଯାଇଛନ୍ତି, ଯୋଉଟା କି ଯାହା ତଦନ୍ତ ହବ ସେଇଟା ସେ ଅପେକ୍ଷା ମାନେ ଉପରେ ଥାଇକି ଅପେକ୍ଷା କରିଛନ୍ତି, କିନ୍ତୁ କିଛି ହାତ କାଟିକି ଲେଖିନାହାନ୍ତି।
ତାହେଲେ ଏଥିରେ ନିଜ ଲୋକ ହିଁ କିଏ ରହିଛନ୍ତି କହିପାରିବା?
ମତେ ଲାଗୁଛି ଯଦି ଆତ୍ମହତ୍ୟା ହେଇଥିବ, ଏଠି ନିଜ ଲୋକ, ଏଠି ପୋଲିସ ଡିପାର୍ଟମେଣ୍ଟ ଚାପରେ ସିଏ ଆତ୍ମହତ୍ୟା କରିବା ଝିଅ ନୁହେଁ। ଚାକିରି ଛାଡ଼ିଦେବେ, ଆତ୍ମହତ୍ୟା କାହିଁ କରିବାକୁ ଯିବେ? ତାଙ୍କର ତ ଏମିତି ଅଭାବ ଥିଲା ଭଳିଆ ଘର ନୁହେଁ କି ତା ସ୍ୱାମୀ ଆଙ୍କଠୁ ଇଏ ରୋଜଗାର କଲେ ଯେ ଘର ଚଳିବ, ସେମିତି କିଛି କଥା ନାହିଁ। ନିଜ ପିଲାକୁ ଛାଡ଼ିକି ଚାକିରି ପାଇଁ ନିଜ ପିଲାକୁ ଛାଡ଼ିଦେବେ? କେବେ ଛାଡ଼ିବେନି ସେ। ମୋର ଏଇଟା ମତ, ମୋର ଯାହା ଆଙ୍ଗଲ କହୁଛି ନା।
ସେ ମହିଳା କମିଶନ ଅଫିସରେ ଯେତେବେଳେ ରହିଥିଲେ, ଟ୍ରାନ୍ସଫର କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ ଚାଉଳିଆଗଞ୍ଜକୁ।
ନାଇଁ, ସେଇଟା ଗୋଟେ ପାର୍ଟ, ସେଇଟାକୁ ଆମେ ଧରିକି ଆମେ ଆଲୋଚନା କରୁଛନ୍ତି, କିନ୍ତୁ ସୁଇସାଇଡଟା ସେଥିପାଇଁ ହବନି।
ଟ୍ରାନ୍ସଫର ପାଇଁ।
ନା, ସିଏ ସୁଇସାଇଡ କଥା କାହିଁକି? ଜଣେ ଟ୍ରାନ୍ସଫର ନହେଲା ଚାକିରି ଛାଡ଼ିବ ପରା। ସୁଇସାଇଡ କାହିଁକି? ସୁଇସାଇଡ କଥା ପଡିଛି, ସୁଇସାଇଡ କାହିଁକି କରିବ? ଜଣେ ଟ୍ରାନ୍ସଫର ନ ହବ ବୋଲି ସୁଇସାଇଡ କରିଦବ?
ନାଇଁ, ଟ୍ରାନ୍ସଫର ନ କରିବା ପାଇଁ କାହିଁକି ଚାହୁଁଥିଲେ?
ସେଇଟା ମୁଁ ଜାଣିନାହିଁ, ସେଇଟା ହଉଛି ଅଫିସିଆଲି କଥା। କିନ୍ତୁ ସୁଇସାଇଡ କଥା ଉଠିଲା ବେଳକୁ ସେ କଥା ମୁଁ କାହିଁ ଏକମତ।